ଆଜି ଯେହେତୁ ରବିବାର ରହିଛି, ତେଣୁକରି ସକାଳୁ ସକାଳୁ ହିଁ ରାଉରକେଲା ପୋଲିସ ପକ୍ଷରୁ ଟିକେ ସିଧାସଳଖ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବା। ଆମ ସହଯୋଗୀ ଗଣେଶ ଆପଣଙ୍କୁ ଭିଜୁଆଲ୍ସ ଟିକେ ଦେଖେଇବେ। ଏ ହେଉଛି ଆମ୍ବାଗାନ ଛକ। ଯେହେତୁ ଯେଉଁ ଲୋକମାନେ ଘରୁ ବାହାରୁଛନ୍ତି ତାଙ୍କୁ ପୋଲିସ ତାଗିଦ କରୁଛି, ପୋଲିସ ପଚାରୁଛି ଯେ ଆପଣ କେଉଁଠି ଯାଉଛନ୍ତି, କ'ଣ ପାଇଁ ଘରୁ ବାହାରିଛନ୍ତି। ଏବଂ ଯାହା କୁହାଯାଇଥିଲା, ଯାହା ଗାଇଡ଼ଲାଇନ୍ ଦେଇଥିଲେ ରାଜ୍ୟ ସରକାର ଯେ ସକାଳ 6ଟାରୁ 1 ଯାଏଁ ଗ୍ରୋସରୀ ହେଉ, ପନିପରିବା ହେଉ, ଅଣ୍ଡା, ମାଛ, ମାଂସ, କ୍ଷୀର ଏସବୁ କିଣାଯାଇପାରିବ ଏବଂ ଅତି ଆବଶ୍ୟକ ଜିନିଷ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ କିଣାଯାଇପାରିବ। କିନ୍ତୁ କଥା ରହିଲା ଯେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ବାହାନା କରି ଘରୁ ବାହାରକୁ ଆସୁଛନ୍ତି। ତା ସହିତ ଏଠି ଆମେ ଯେଉଁ ପ୍ରାୟ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲାଣି ପୋଲିସ ଯେହେତୁ ତାଗିଦ କରୁଛି, ଏବଂ ୟା ପୂର୍ବରୁ ମଧ୍ୟ ଯେଉଁ ଛକ ଅଛି ସେ ଛକରେ ଯେତେବେଳେ ଲୋକମାନେ ଦେଖୁଛନ୍ତି ଯେ ଆଗରେ ଚେକିଂ ହେଉଛି ବା ପୋଲିସ ଛିଡ଼ା ହେଇଛି, ତେଣୁକରି ସେମାନେ ମଧ୍ୟ ଫେରି ଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରଶ୍ମି ଯେ ଏଇ ଯେଉଁ ରାଉରକେଲା ସହର ଯେଉଁ ସମଗ୍ର ରାଜ୍ୟରେ ହଟସ୍ପଟ୍ ଯେଉଁ ପାଲଟିଛି, ଏ ଯେଉଁ ୟା ପଛରେ ଯେଉଁ ମୁଖ୍ୟ କାରଣ ରହିଲା ଯେ ଲୋକମାନେ ବୋଧହୁଏ କେଉଁଠି ନା କେଉଁଠି ଯେଉଁ କଡ଼ାକଡ଼ି ଯେଉଁ ନିୟମ କରାଯାଇଥିଲା ସେ ନିୟମକୁ ବୋଧହୁଏ କେଉଁଠି ନା କେଉଁଠି ମାନିଲେ ନାହିଁ। ତ ଜଣେ ପୋଲିସ ପ୍ରତିକ୍ରିୟା ନେଇଯିବା। ସାର୍, ଲୋକମାନେ ବୁଝିଲେଣି ଏବେ 14 ଦିନ ଲକଡାଉନ୍ ପାଇଁ?
ଯେଉଁମାନେ ବୁଝିଛନ୍ତି ସେମାନେ ଘରେ ରହୁଛନ୍ତି, ଯେଉଁମାନେ ଅମାନ୍ୟ ଅଛନ୍ତି ସେମାନଙ୍କର ହ୍ୟାବିଟ୍ ଆସିବା ପାଇଁ, ତେଣୁକରି ସେମାନଙ୍କୁ ଆମେ ଅଟକେଇକି କିଛି ଇନଷ୍ଟ୍ରକ୍ସନ୍ ଦେଉଛୁ ଯେଉଁମାନେ କି ନ ବାହାରିବା ପାଇଁ।
ଯେହେତୁ ସକାଳ 6ରୁ 1 ଯାଏଁ ସବୁ କିଣାକିଣି କରିପାରିବେ, ପନିପରିବା ହେଉ, ଗ୍ରୋସରୀ ହେଉ, ମାଛ, ଅଣ୍ଡା ହେଉ, ସେମାନେ କିଛି ବାହାନା ବି କରୁଥିବେ ନିଶ୍ଚୟ?
ନିଶ୍ଚୟ ବାହାନା। ଆମେ ପରିବା ମାର୍କେଟ, ମେଡ଼ିସିନ ଦୋକାନ ଏଠିକି ଯିବା ପାଇଁ ଏଇଭଳିଆ ବାହାନା ମାରୁଛନ୍ତି। ତଥାପି ଆମ ରିଏଲ୍ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ, ଆଉ ଯେଉଁମାନଙ୍କର କିଛି ଡକୁମେଣ୍ଟ ନାହିଁ, ଆମେ ସେମାନଙ୍କୁ ଫାଇନ୍ କାଟୁଛୁ।
ନିଶ୍ଚିତ ଉପରେ ରଶ୍ମି, ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ବାହାନା କରୁଛନ୍ତି ତାଙ୍କ ଉପରେ ନିଶ୍ଚିତ ପୋଲିସ ଦୃଢ଼ ପଦକ୍ଷେପ ନେଉଛି ଏବଂ ଫାଇନ୍ ମଧ୍ୟ କାଟୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ଏବଂ ଯେହେତୁ ଲକଡାଉନ ପିରିୟଡ଼, ସେଥିପାଇଁ କଡ଼ାକଡ଼ି ଯାଞ୍ଚ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ 14 ଦିନିଆ ବର୍ତ୍ତମାନ ଲକଡାଉନ କରାଗଲା, ଯେହେତୁ କରୋନା ସଂକ୍ରମଣ ବଢ଼ିଲା, ଲୋକେ ମାନିଲେ ନାହିଁ। ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି, ବର୍ତ୍ତମାନ ଲୋକେ ମାନୁଛନ୍ତି ନା ନାହିଁ, ସ୍ଥିତି କ'ଣ?
ରଶ୍ମି, ଲକଡାଉନର ଇଏ ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଖୋର୍ଦ୍ଧାରେ ଆପଣ ଦେଖୁଥିବେ ଯେଉଁ ଚିତ୍ର ମୋ ପଛପଟେ ଆପଣ ଦେଖନ୍ତୁ, ବଜାରଘାଟ ପୁରା ସୁନସାନ ହେଇଛି। ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆସୁଛନ୍ତି। ଲୋକମାନେ ମାନିଛନ୍ତି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ତାକୁ ଲୋକମାନେ ମାନିଛନ୍ତି। କିନ୍ତୁ କେଉଁଠି ଆଉ ପୋଲିସର ପହରା ନାହିଁ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ କାଁ ଭାଁ ପଇଁତରା ମାରୁଛନ୍ତି ସମସ୍ତେ। କିନ୍ତୁ ଯେହେତୁ ସଚେତନ ହୋଇଛନ୍ତି, ତେଣୁ ବୋଧହୁଏ ପୋଲିସର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ବିଲକୁଲ ନିଲ୍ ହେଇଛି। ଆମ ସହିତ କିଛି ଲୋକ ଅଛନ୍ତି ଯେ ବର୍ତ୍ତମାନ ଆଉ ସେ ସମୟ ଅଛି କି ଯେ ଲୋକେ ବାହାରକୁ ଅମାନିଆ ଭଳି ଆସୁଥିବା, ଆପଣ କ'ଣ ଦେଖୁଛନ୍ତି ଦୃଶ୍ୟ?
ନାଇଁ, ବର୍ତ୍ତମାନ ଆମେ ଦେଖୁଛୁ ଯେ ସେମିତି ଲୋକ ସଚେତନ ହେଲେ ମଧ୍ୟ ଲୋକ ବି କିଛି ପରିମାଣରେ ମାନୁନାହାନ୍ତି କହିବାକୁ ଗଲେ। ଆଉ ଖାଲି ଟାଉନରେ ଯଦି ପୋଲିସ ପେଟ୍ରୋଲିଂ କରିଦେବ, ଆଉ ଟାଉନରେ କଲେ ଗାଁ ଗହଳିକି ମଧ୍ୟ କରୁନାହାନ୍ତି। କାରଣ ଖାଲି ଟାଉନ ଜଗିଲେ ସଂକ୍ରମଣ କମିବନି, ତା ସହିତ ଗାଁ ଗହଳିରେ ବି ମାନେ ପେଟ୍ରୋଲିଂ କରିବା ଦରକାର। ଆଉ ସାନିଟାଇଜେସନ୍ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପୋଲିସ ପେଟ୍ରୋଲିଂ ସେଇ ପରିମାଣରେ ନାହିଁ। ଲୋକ ବର୍ତ୍ତମାନ ଯାହାଦ୍ୱାରା କି ଲୋକଙ୍କ ମଧ୍ୟରେ ଭୟଭୀତ ବି ରହୁନି। ତେଣୁ ପୋଲିସ ପେଟ୍ରୋଲିଂ ରହିବା ସହିତ ଏବଂ ଟାଉନରୁ ଗାଁକୁ ଯିବା ପର୍ଯ୍ୟନ୍ତ ସରକାର, ଆପଣ ଦେଖିବେ ଗାଁ ଗହଳିରେ ବର୍ତ୍ତମାନ ମୁଁ ଦେଖିଛି ଗାଁ ଗହଳିରେ ଦୋକାନ ଖୋଲା, ପେଟ୍ରୋଲିଂ ସେପଟୁ ସାରିକି ଆସିଲା ବେଳକୁ ବର୍ତ୍ତମାନ ଏପଟେ ମେଲା। ତେଣୁ ଗୋଷ୍ଠୀ ସଂକ୍ରମଣ ବଢ଼ି ଚାଲିଛି ଏବଂ ଖୋର୍ଦ୍ଧାରେ ମଧ୍ୟ ପ୍ରତିଦିନ ଖୋର୍ଦ୍ଧା ଜିଲ୍ଲାରେ 100ରୁ ଅଧିକ ବଢ଼ୁଛି। ତେଣୁ ଖାଲି ଲକଡାଉନ୍ ସଟଡାଉନ୍ କରିଦେଲେ ହେବନି, ସରକାରଙ୍କର ଜିଲ୍ଲା ପ୍ରଶାସନର ଦୃଢ଼ ପଦକ୍ଷେପ ନେବା ଦରକାର, ଗୋଷ୍ଠୀ ସଂକ୍ରମଣ କେମିତି କମିବ।
ଆପଣ ବ୍ୟବସାୟ ହିସାବରେ କ'ଣ କହିବେ ଯେ ବର୍ତ୍ତମାନ କ'ଣ ଆପଣମାନେ ସମସ୍ୟା ଭୋଗୁଛନ୍ତି?
ଆଜ୍ଞା, ବଜାର ଭିତରେ ଲୋକ ବି ଆସିପାରୁନାହାନ୍ତି, ଯିଏକି ଗାଡ଼ି ମଟର ନ ଚଲାଇବା ଯୋଗୁଁ। ଦ୍ୱିତୀୟରେ ହେଉଛି କ'ଣ କି ରୋଗ ପାଇଁ କୌଣସି ମାନେ ଆମର କୌଣସି ପ୍ରତିକାର କରାଯାଉନାହିଁ, ଯିଏକି NAC କୌଣସି ଏହାର ପ୍ରତିକାର କରୁ, ଯିଏକି ଆମ ରୋଗଟା କମିବାର ସମାଧାନ ହେବ।
ଆଚ୍ଛା, କ'ଣ ଆପଣ ଭୋଗୁଛନ୍ତି ବର୍ତ୍ତମାନ ବ୍ୟବସାୟୀ କେମିତି ଆପଣମାନେ ସମସ୍ୟା ଭୋଗୁଛନ୍ତି, ଲକଡାଉନକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଏ ଲକଡାଉନ୍ ତ ଚାଲି ରହିବ, ନହେଲେ ଆମର ଗୋଷ୍ଠୀ ସଂକ୍ରମଣ ନିହାତି ଭାବରେ ରହୁଛି, ନହେଲେ ଲକଡାଉନ୍ କାହିଁ କମୁନି? ଆଉ ମାନେ ମେନ୍ କଥା ହେଉଛି ଆମର ବ୍ୟବସାୟିକ ଯେଉଁ ସଂଘ ଆମର ରହିଛି ବ୍ୟାଙ୍କ ଛକର, ତା'ର ବ୍ୟବସାୟ ଟୋଟାଲ୍ ହେଉନାହିଁ, ଲୋକମାନେ ଡରିକି ଆସୁନାହାନ୍ତି। ଆଉ ଏ ଯେଉଁ ଆମର ପୋଲିସ ଭାଇମାନେ ଅଛନ୍ତି, ଆଗରୁ ଯେମିତି ଠିକ୍ ଭାବରେ ତାକୁ ଚଲେଇବେ, ସେଇ ଭିତରେ ମାନେ ଟିକେ ଷ୍ଟ୍ରଙ୍ଗ ଦରକାର।
ତ ଯେଉଁ ପ୍ରତିକ୍ରିୟା ରଶ୍ମି ଆମେ ଶୁଣୁଥିଲେ ଯେ ପୋଲିସର ସେଭଳି ପାଟ୍ରୋଲିଂ ନାହିଁ, ଲୋକମାନେ କହୁଛନ୍ତି ଯେ ଆମେ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଛୁ, ଯଦି ବ୍ୟବସାୟ କରୁଛୁ ବର୍ତ୍ତମାନ ଘର ଭଡ଼ା ମାଲିକ ଛାଡ଼ୁନି, ଏପଟେ ଲୋକ ବଜାରକୁ ଆସୁନାହାନ୍ତି। କିନ୍ତୁ ସବୁ ପରେ ବି ଜୀବନର ମୂଲ୍ୟ ଯେହେତୁ ରହିଛି,
କୋଉଠି ନା କୋଉଠି ବର୍ତ୍ତମାନ ସମୟ ଆସିଛି କି ଲୋକମାନେ ନିଜ ଆଡ଼ୁ ହିଁ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।